ଭାରତୀୟ ସଂସ୍କୃତିରେ ଗୁରୁ ପରମ୍ପରା ନିଶ୍ଚିତ ଭାବରେ ଏକ ଅଲୌକିକ ଚିନ୍ତା ଏବଂ ଚେତନାର ଲୀଳାଭୂମି କହିଲେ ଅତ୍ୟୁକ୍ତି ହେବ ନାହିଁ। ତା'ର କାରଣ, ଅତୀତ ପରମ୍ପରା କହେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଭାରତୀୟ ସଂସ୍କୃତି ଗୁରୁଙ୍କୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରର ମର୍ଯ୍ୟାଦା ଦେବା ସହିତ ସାମାଜିକ ଜୀବନରେ ଗୁରୁଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ବିଷୟରେ ଯଥେଷ୍ଟ ସୂଚନା ପ୍ରଦାନ କରିଛନ୍ତି। କାରଣ ଗୁରୁ କେବଳ ଜଣେ ସାଧାରଣ ମାନବ ନୁହନ୍ତି, ସେ ସାକ୍ଷାତ ଭଗବାନ। କାରଣ ଅଜ୍ଞାନ ରୂପକ ଅନ୍ଧକାରକୁ ଜ୍ଞାନ ରୂପକ ଅଞ୍ଜନ ଦ୍ୱାରା ସେ ଯେପରି ବିଲୋପ କରି ସମାଜରେ ନୀତି ନୈତିକତା ଏବଂ ଶାଶ୍ୱତ ଶୁଦ୍ଧ ଚେତନାର ବାର୍ତ୍ତାବହ ରୂପେ କାର୍ଯ୍ୟ କରନ୍ତି, ତାହା ନିଶ୍ଚିତ ଭାବେ ଯୁଗ ଯୁଗ ପାଇଁ ମାନବ ସମାଜ ପାଇଁ ଏକ ପ୍ରେରଣାର ଉତ୍ସ। ଆମ ଭାରତୀୟ ସଂସ୍କୃତିରେ ଆମେ ଗୁରୁ ପୂର୍ଣ୍ଣିମା, ବ୍ୟାସ ପୂର୍ଣ୍ଣିମା, ବ୍ୟାସଦେବଙ୍କର ଜୟନ୍ତୀକୁ ମଧ୍ୟ ବ୍ୟାସ ପୂର୍ଣ୍ଣିମା ରୂପରେ ପ୍ରତିପାଳନ କରିଥାଉ। ତେବେ ସଂସ୍କୃତିର ମୂଳ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ, ଯାହାଙ୍କୁ ଆମେ ଜଗତଗୁରୁର ଆଖ୍ୟା ଦେଇଥାଉ ଏବଂ ସେଇଠାରୁ ଏ ସଂସ୍କୃତି ପରମ୍ପରା କ୍ରମେ ଆଜି ପର୍ଯ୍ୟନ୍ତ ପ୍ରବାହିତ ହେଇ ଆସିଛି ଏକ ନଦୀର ଧାରା ପରି। ବିଶେଷ କରି ବର୍ତ୍ତମାନର ସମୟରେ ଆମେ ପ୍ରତିବର୍ଷ ସର୍ବପଲ୍ଲୀ ଡକ୍ଟର ରାଧାକୃଷ୍ଣନ ମହୋଦୟଙ୍କର ଜନ୍ମ ଉତ୍ସବକୁ ଗୁରୁ ଦିବସ ରୂପରେ ମଧ୍ୟ ପାଳନ କରି ଆସୁଛୁ। ତେଣୁ ଋଷି ଯୁଗଠାରୁ ଆରମ୍ଭ କରି ଆଜିର ଯୁଗ ପର୍ଯ୍ୟନ୍ତ ଗୁରୁବାଦ ଏକ ସମ୍ଭ୍ରାନ୍ତବାଦ ରୂପରେ ସମାଜରେ ପ୍ରତିଭାତ ହେଇଛି, ଏଥିରେ ସନ୍ଦେହର ଅବକାଶ ନାହିଁ। ଗୁରୁଙ୍କର ଚିନ୍ତାଧାରା ଯେତେବେଳେ ଶିଷ୍ୟ ଭିତରେ ପ୍ରତିଫଳିତ ହୁଏ, ସେତେବେଳେ ଗୋଟେ ଆଦର୍ଶ ନାଗରିକ ସମାଜ ପାଇଁ ଆପେ ଆପେ ଗଠିତ ହେଇଯାଏ। ତେଣୁ ଗୁରୁଙ୍କର ଆଦର୍ଶ ବ୍ୟକ୍ତିତ୍ୱ ଏବଂ ଚରିତ୍ରର ପ୍ରତିଫଳନ ଯେଉଁଠାରେ ଘଟେ, ତାହା ହିଁ ହେଉଛି ପ୍ରକୃତରେ ଏକ ସାର୍ଥକ ଗୁରୁଙ୍କର ଭୂମିକା ବୋଲି କୁହାଯିବ। ଆପଣମାନେ ସମସ୍ତେ ଜାଣିଥିବେ, ଅନୁଭବ କରିଥିବେ, ଯଦି ଭଗବାନ ଶିବ ଆପଣଙ୍କ ଉପରେ କେବେ ରୁଷ୍ଟ ହୁଅନ୍ତି, କ୍ରୋଧାନ୍ୱିତ ହୁଅନ୍ତି, ସେତେବେଳେ କେବଳ ଗୁରୁ ହିଁ ଆପଣଙ୍କୁ ଶିବଙ୍କର ପ୍ରକୋପରୁ, ଶିବଙ୍କର ମାନସିକ ଏବଂ ଶାରୀରିକ ବିକାରରୁ ଆପଣଙ୍କୁ କେବଳ ରକ୍ଷା କରିପାରିବେ। ତେଣୁ ଶାସ୍ତ୍ର ସ୍ପଷ୍ଟ ଭାବରେ କହିଛନ୍ତି, ଶିବେ ରୁଷ୍ଟେ ଗୁରୁସ୍ତ୍ରାତା, ଗୁରୁ ରୁଷ୍ଟେ ନ କଶ୍ଚନ। କିନ୍ତୁ ଗୁରୁ ଯଦି କ୍ରୋଧିତ ହୁଅନ୍ତି, ତାଙ୍କ ଶରୀର ଯଦି ବିକାରଗ୍ରସ୍ତ ହୋଇଯାଏ କୌଣସି କାରଣବଶତଃ, ହୁଏତ ଶିଷ୍ୟର ଆଚରଣରେ ଯଦି ସେ କ୍ଷୁବ୍ଧ ହୁଅନ୍ତି କିମ୍ବା ଶିଷ୍ୟଠାରୁ ଯାହା ସେ ପାଇବାକୁ ଇଚ୍ଛା କରୁଛନ୍ତି ସମସ୍ତ ପ୍ରୟତ୍ନ ସତ୍ତ୍ୱେ ଯଦି ତାହା ନ ପାଇପାରନ୍ତି, ତେବେ ଶିବଙ୍କ ପରି ଭଗବାନ ଗୁରୁଙ୍କ ଉପରେ ମଧ୍ୟ ଗୋଟେ କ୍ରୋଧର ଆସ୍ତରଣ ଛାପ ପଡ଼ିଯାଏ ଏବଂ ସେଥିରୁ ମୁକ୍ତି ପାଇବା ପାଇଁ ଏକମାତ୍ର ଗୁରୁ ହିଁ ଶରଣ। ତେଣୁ ଆମ ପରମ୍ପରାରେ ଶ୍ରୀ ଗୁରୁ ଶରଣମ୍ ବୋଲି ଆମେ ପ୍ରଥମେ ଆଗରୁ ଆରମ୍ଭ କରୁଥିଲେ ଲେଖିବା। ତେବେ ଯାହା ହେଉ, ପରମ୍ପରା ହେଉ ବା ଆଧୁନିକ ଧାରା ହେଉ, ଗୁରୁ ଯୁଗେ ଯୁଗେ ପୂଜ୍ୟ। ସେ ମହାନ, ସେ ମହିୟାନ, ସେ ଏକ ବ୍ୟକ୍ତିତ୍ୱ ଯାହାକି କେବେ ହେଲେ ସମାଜରେ ଅବହେଳିତ ହେବାର ଯୋଗ୍ୟ ନୁହନ୍ତି। ଏବେ ବି ସମାଜରେ ଲୋକ ଅଛନ୍ତି ଯେଉଁମାନେ ଗୁରୁଙ୍କର ନାମସ୍ମରଣ କରିବା ମାତ୍ରେ ଆପେ ଆପେ ତାଙ୍କର ହାତ ଦୁଇଟି ଯୋଡ଼ିଯାଏ, ମସ୍ତକ ଅବନତ ହୋଇଯାଏ। ଗୁରୁଙ୍କ ପାଖରେ ଜାତି ନଥାଏ, ଧର୍ମ ନଥାଏ, ବର୍ଣ୍ଣ ନଥାଏ, ବୟସ ନଥାଏ, ସବୁର ନିର୍ବିଶେଷରେ ସେ ହିଁ ଗୁରୁ, ଯିଏ କେବଳ ଶିକ୍ଷାଦାତା ନୁହନ୍ତି, ଯିଏ ନିଜର ପ୍ରବୁଦ୍ଧ ଆଚରଣ ଦ୍ୱାରା ମନୁଷ୍ୟକୁ ଜାଗ୍ରତ କରନ୍ତି, ଅଜ୍ଞାନ ଅନ୍ଧକାର ଭିତରେ ତାକୁ ଜ୍ଞାନର ଆଲୋକ ଦେଖାନ୍ତି, ତାକୁ କୁପଥରୁ ସୁପଥକୁ ନିଅନ୍ତି, ବିଶୃଙ୍ଖଳିତ ପରିବେଶରୁ ଏକ ଶୃଙ୍ଖଳିତ ପରିବେଶକୁ ନେଇପାରନ୍ତି। ସେହି ହେଉଛନ୍ତି ପ୍ରକୃତରେ ଗୁରୁ। ସେଠି ଜାତି ଧର୍ମ ବର୍ଣ୍ଣର ବିଚାର କରାଯାଏ ନା। ଗୋଟିଏ ଛୋଟିଆ କାହାଣୀର ଅବତାରଣା କରିବି। ଥରେ ଭଗବାନ ବ୍ୟାସଦେବ, ଅଷ୍ଟାଦଶ ପୁରାଣରେ ଯିଏ ରଚୟିତା, ସେ ଦିନେ ବଣ ଭିତରେ ଯାଉଛନ୍ତି। ସମ୍ମୁଖରେ ଦେଖିଲେ ଜଣେ ବୟସ୍କ ଲୋକ, ତାଙ୍କ ପଛରେ ଗୋଟେ 10 ବର୍ଷର ପିଲାଟିଏ ଯାଉଛି। କିଛି ବାଟ ଅତିକ୍ରମ କରିବା ପରେ ଛୋଟ ପିଲାଟି ତାର ବାପାଙ୍କୁ କହିଲା, ବାପା, ଏ ବଣର ଶେଷ ମୁଣ୍ଡରେ ଯେଉଁ ନଡ଼ିଆ ଗଛଟି ଅଛି, ବହୁତ ଭଲ ପଇଡ଼ ତା ଦେହରେ ଅଛି, ମୁଁ ଦୁଇଟି ପଇଡ଼ ପିଇବାକୁ ଚାହୁଁଛି। ସେ କହିଲେ, ଆରେ, ଏଠି ଗଛ ଚଢ଼ିକି ତୋଳିଦେବ କିଏ? କହିଲେ, ଯେଉଁ ବାଟରେ ହଉ ଆପଣ ମୋତେ ଦିଅନ୍ତୁ। ତାର ବାପା ଗୋଟିଏ ମନ୍ତ୍ର ପାଠ କଲେ। ସେ ମନ୍ତ୍ର ପାଠ ଫଳରେ ସେ ଗଛଟି ଆପେ ଆପେ ନଇଁ ଆସିଲା ଏବଂ ଏମାନେ ନଡ଼ିଆ ତୋଳି ଆଣିଲେ, ପଇଡ଼ ମଧ୍ୟ ତୋଳି ଆଣିଲେ। କିଛି ସମୟ ପରେ ବ୍ୟାସଦେବ ତାକୁ ଦେଖି ଚିନ୍ତା କଲେ, ଏ ଲୋକ କି ଅଦ୍ଭୁତ କର୍ମା!
ଇଏ କି ମନ୍ତ୍ର ଜାଣିଛି? ତେଣୁ ସେ ତ ମୋର ଗୁରୁପଦ ବାଚ୍ୟ। ପରଦିନ ସକାଳେ ବ୍ୟାସଦେବ ନିଜେ ଖୋଜି ଖୋଜି ଯାଇ ସେଇ ଭଦ୍ର ବ୍ୟକ୍ତିଙ୍କ ଘରେ ପହଞ୍ଚିଲେ। କିନ୍ତୁ ଦୁଃଖର କଥା, ସେତେବେଳକୁ ସେ ବୃଦ୍ଧ ପିତା ଜଣକ ନଥିଲେ, ଅନ୍ୟ କାର୍ଯ୍ୟରେ ଯାଇଥିଲେ। ତାଙ୍କର କୁନି ପୁତ୍ରଟି, 10 ବର୍ଷର ବୟସର ବାଳକଟି ଆସିକି ଯେତେବେଳେ ପଚାରିଲା, କେଉଁ ମନ୍ତ୍ର ପାଠ କରି ତୁମର ପିତା କାଲି ନଡ଼ିଆ ଗଛକୁ ଭୂମି ସହିତ ସମାନ କରିଦେଇ ପାରିଲେ? ସେତେବେଳେ ପିଲାଟି କହିଲା, ଏଇ ମନ୍ତ୍ର, ଏଇଥିପାଇଁ ମୋ ବାପାଙ୍କୁ ଖୋଜୁଛନ୍ତି, ମୁଁ କହିଦେଉଛି। ସେ ମନ୍ତ୍ରଟିକୁ ଉଚ୍ଚାରଣ କଲା। ତାପରେ ବ୍ୟାସଦେବ ତାଙ୍କୁ ନମସ୍କାର କରିକିରି ଫେରି ଆସିଲେ। ପରଦିନ ବାପାଙ୍କୁ ଯେତେବେଳେ ପିଲାଟି କହିଲା, ବ୍ୟାସଦେବ ଆସିଥିଲେ, ମୁଁ ତାଙ୍କୁ ଏକଥା କହିଛି, ପିତା ତାଙ୍କର ମୁଣ୍ଡରେ ହାତ ଦେଲେ, କହିଲେ, ଆରେ, ଯିଏ ହେଉଛନ୍ତି ଜଗତର ଗୁରୁ, ଯାହାଙ୍କ ପାଇଁ ଅଷ୍ଟାଦଶ ପୁରାଣ, ସିଏ ତତେ ଗୁରୁ ରୂପରେ ଗ୍ରହଣ କଲେ? ହାସ୍ୟାସ୍ପଦ କଥା। କହିଲା, ବାପା, ସିଏ ମୋତେ ନିଶ୍ଚିତ ଗୁରୁ କରିଛନ୍ତି, ଦେଖିବ, ପରୀକ୍ଷା କରିବ। ଏହା କହି ସେଇ 10 ବର୍ଷର ପିଲାଟି ଯାଇକି ବ୍ୟାସଦେବଙ୍କର ବଦରିକା ଆଶ୍ରମରେ ପହଞ୍ଚିଗଲା। ବ୍ୟାସଦେବ ଶିଷ୍ୟମାନଙ୍କର ଗହଣରେ ବସିଛନ୍ତି। ଯେମିତି ଦୂରରୁ ସେଇ ବାଳକଟିକୁ ଦେଖିଲେ, ସେ ଆସନରୁ ଉଠି ପଡ଼ିଲେ ଏବଂ ଯାଇ ପାଦ୍ୟ ଅର୍ଘ୍ୟ ଦ୍ୱାରା ତାଙ୍କର ଯଥୋଚିତ ସମ୍ମାନ କରି ନିଜର ଆସନରେ ବସେଇ ତାଙ୍କର ପାଦଧୂଳି ନିଜର ମୁଣ୍ଡରେ ମାରିଲେ। ବିଜ୍ଞ ଶିଷ୍ୟମଣ୍ଡଳୀ ବିସ୍ମିତ ହୋଇଗଲେ। ଗୋଟିଏ ଅବୋଧ ବାଳକ, ଯାହା କେବେ ହେଲେ ସ୍ୱପ୍ନରେ ମଧ୍ୟ ମଣିଷ ଚିନ୍ତା କରିପାରେ ନା, ଏତେ ବୟସ୍କ ବୃଦ୍ଧ ବ୍ୟାସଦେବ ଗୋଟେ ସାମାନ୍ୟ ବାଳକର ପାଦଧୌତ କରୁଛନ୍ତି, ଆଶ୍ଚର୍ଯ୍ୟ ଲାଗିଲା। ସେତିକିବେଳେ ସ୍ପଷ୍ଟୀକରଣ ଦେଇ ବ୍ୟାସଦେବ କହିଥିଲେ, ଗୁରୁ ବୟସ ନୁହେଁ, ବର୍ଣ୍ଣ ନୁହେଁ, ଜାତି ନୁହେଁ, ଧର୍ମର ବ୍ୟକ୍ତି ନୁହେଁ, ଗୁରୁ ହେଉଛନ୍ତି ଏକ ଗୌରବମୟ ଅନୁଷ୍ଠାନ। ତେଣୁ ସେଇ ଗୌରବମୟ ଅନୁଷ୍ଠାନର ପ୍ରତୀକ ଯେହେତୁ ହେଉଛନ୍ତି ଗୁରୁ, ତେଣୁ ତାଙ୍କୁ ମୁଁ ପ୍ରଣାମ କଲି, ତାଙ୍କର ପାଣି ପାଦାର୍ଘ୍ୟ ଦେଇ ତାଙ୍କୁ ସମ୍ମାନିତ କଲି। ଏଇ ହେଉଛି ଭାରତୀୟ ସଂସ୍କୃତିରେ ଗୁରୁ ପରମ୍ପରାର ଏକ ନିଖୁଣ ଚିତ୍ର। କାରଣ ବ୍ୟକ୍ତିବିଶେଷର କୌଣସି କାର୍ଯ୍ୟକୁ ଆମେ ଅବଲୋକନ ନ କରି ବ୍ୟକ୍ତିର ବ୍ୟକ୍ତିତ୍ୱକୁ, ତାହାର ଚରିତ୍ରର ମହତ୍ତ୍ୱକୁ, ତାର ଶିକ୍ଷା, ଜ୍ଞାନ ଏବଂ ପ୍ରଜ୍ଞାଦୀପ୍ତ ପ୍ରତିଭାକୁ ସମ୍ମାନ ଦେବା ହେଉଛି ଏ ଭାରତ ମାଟିର ଆଦର୍ଶ, ଏ ଭାରତ ମାଟିର ପରମ୍ପରା। ସେଇଥିପାଇଁ ତ ଏବେ ମଧ୍ୟ ବିଜ୍ଞାନରେ ସମୃଦ୍ଧ ଆମେରିକା ପରି ଦେଶର ଲୋକମାନେ ଯେତେବେଳେ ଭାରତ ମାଟିକୁ ଆସୁଛନ୍ତି, ପ୍ରଥମେ ଜ୍ଞାନର ମାଟି ବୋଲି କହି ଏ ମାଟିକୁ ପ୍ରଣାମ କରୁଛନ୍ତି। ମନୁ ମହର୍ଷି ସ୍ପଷ୍ଟ ଭାବରେ ସେ କଥା କହିଥିଲେ, ଏତ ଦେଶ ପ୍ରସୂତସ୍ୟ ସକାଶାଦଗ୍ରଜନ୍ମନାଃ ସ୍ୱଂ ସ୍ୱଂ ଚରିତ୍ରಂ ଶିକ୍ଷେରନ୍ ପୃଥିବ୍ୟାಂ ସର୍ବମାନବାଃ। ଅର୍ଥାତ୍ ଯଦି ଚରିତ୍ର ଶିକ୍ଷା କରିବାର ଅଛି, ତାହେଲେ ପୃଥିବୀର ଲୋକମାନେ ତୁମେ ନିଶ୍ଚିତ ଭାବରେ ଭାରତ ମାଟିକୁ ସ୍ପର୍ଶ କର। କାରଣ ଏ ମାଟି ହେଉଛି ଶୁଦ୍ଧ ଚରିତ୍ରର ଭୂମି। ଏ ମାଟି କାହିଁକି ଶୁଦ୍ଧ ଚରିତ୍ରର ଭୂମି ହେଉଛି ନା, ଏହା ଗୁରୁବାଦର ମାଟି, ଗୁରୁ ପରମ୍ପରାର ଭୂମି। ତେଣୁ ଗୁରୁ ପରମ୍ପରା ଭାରତୀୟ ସଂସ୍କୃତିରେ ନିଶ୍ଚିତ ଭାବରେ ଅନୁସରଣୀୟ, ଅନୁକରଣୀୟ, ଅନୁପାଳନୀୟ ମଧ୍ୟ। ଆଜି ସେହି ପରମ୍ପରାକୁ ଯଦି ଆମେ ଭୁଲିଯିବା, ତେବେ ନିଶ୍ଚିତ ଭାବରେ ଏକ ବିରାଟ ଐତିହ୍ୟକୁ ଆମେ ସତେ ଯେପରି ସମୁଦ୍ର ଗର୍ଭରେ ନିକ୍ଷେପ କରିଦେଲେ ବୋଲି ମନେ କରିବା। ସଂସ୍କୃତି ସହିତ ପରମ୍ପରା ଯଦି ଏକାତ୍ମତା ଆସିଯାଏ ସେ ଦୁହିଁଙ୍କ ମଧ୍ୟରେ, ତାହେଲେ ସେ ଯେଉଁ ଜାତି ସୃଷ୍ଟି ହେବ, ସେ ମନୁଷ୍ୟ ଜାତିଟି ଏକ ସମୃଦ୍ଧ ଜାତି ହୋଇପାରିବ। କାରଣ ଗୁରୁ ହିଁ କେବଳ ଚରିତ୍ର ଶିକ୍ଷା ପ୍ରଦାନ କରିବାରେ ସିଦ୍ଧହସ୍ତ ବ୍ୟକ୍ତି। ଗୁରୁଙ୍କ ବ୍ୟତୀତ କେହି ଚରିତ୍ର ଶିକ୍ଷା ଦେଇପାରେ ନା, କାରଣ ଅନ୍ୟ କେହି ଆଚରଣ ସିଦ୍ଧ ନୁହନ୍ତି। ହାତରେ ସିଗାରେଟ୍ ଖଣ୍ଡେ ଧରିଥିବା ଲୋକ ଯଦି ଅନ୍ୟକୁ ଉପଦେଶ ଦିଏ ସିଗାରେଟ୍ ଖାଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, ତାହେଲେ ତାହା କେବଳ ହାସ୍ୟାସ୍ପଦ ହେବା ବ୍ୟତୀତ ଅନ୍ୟ କିଛି ହୁଏ ନା। ଠିକ୍ ସେହିପରି ଜଣେ ଆଚରଣ ସିଦ୍ଧ ପୁରୁଷ ନ ହୋଇ ଯଦି ଗୁରୁପଦରେ ଉପବେଶନ କରନ୍ତି, ତାହେଲେ ସେ ଗୁରୁର ଗୌରବ ହୁଏ କଳଙ୍କିତ, ଭାରତୀୟ ସଂସ୍କୃତିର ସେଇ ମହାନ ମର୍ଯ୍ୟାଦା ଭୁଲୁଣ୍ଠିତ ହୋଇଯାଏ। ତେଣୁ ଆଜିର ଗୁରୁ ଦିବସରେ ଅନ୍ତତଃ ଆମେମାନେ ଏକଥା ସ୍ମରଣ ରଖିବା ଉଚିତ ଯେ ଗୁରୁଙ୍କର ଯେଉଁ ମନ୍ତ୍ର, ଯେଉଁ ଉପଦେଶ ଏବଂ ବିଶେଷ କରି ଜୀବନଯାପନ କରିବାର ଯେଉଁ ଆଦର୍ଶ ଶୈଳୀ, ତାକୁ ଆମେ ସର୍ବାନ୍ତଃକରଣରେ ପାଳନ କରିବା ଉଚିତ। ତା ନହେଲେ ଭାରତର ଅତୀତର ସେ ଋଷି ପରମ୍ପରା, ସେ ଗୁରୁ ପରମ୍ପରା ନିଶ୍ଚିତ ଭାବରେ ଭୁଲୁଣ୍ଠିତ ହୋଇଯିବ। ଏଇଠି ମୁଁ ସ୍ମରଣ କରେଇଦେବି ଆପଣମାନଙ୍କୁ ଯେ ଅତୀତରେ ଭାରତବର୍ଷର ଯେଉଁ ଗୁରୁ ପରମ୍ପରା ଜଗତଗୁରୁ ଭଗବାନ କୃଷ୍ଣଙ୍କ ଠାରୁ ପ୍ରଲମ୍ବିତ ହେଇକି ଆସିଛି, ସେ ପ୍ରଲମ୍ବନଟା ମୁଖ୍ୟତଃ ଋଷି ପରମ୍ପରା ମାଧ୍ୟମରେ ଆସିଛି। ତେଣୁ ପ୍ରତ୍ୟେକ ଋଷି ଆମ ସଂସ୍କୃତି ପାଇଁ ଜଣେ ଜଣେ ଗୁରୁ, ଯେଉଁଥିପାଇଁ ଆମେ ଗୁରୁ ପୂର୍ଣ୍ଣିମାରେ ଗୁରୁ ପୂର୍ଣ୍ଣିମାରେ, ବ୍ୟାସ ଜୟନ୍ତୀରେ ଆମେ ସେଇଭଳି ଗୁରୁଙ୍କୁ ସ୍ମରଣ କରୁ, ଯେଉଁମାନେ ଆମ ମାଟି ପାଇଁ ହୁଏତ ବିପୁଳ ଧନ ସମ୍ପତ୍ତି ଦେଇନାହାନ୍ତି, କିନ୍ତୁ ଚରିତ୍ରର ଏକ ସୁନ୍ଦର ଉପଦେଶ, ଚରିତ୍ରର ଏକ ଆଦର୍ଶ ଧନଭଣ୍ଡାର ଆମ ପାଇଁ ଥୋଇ ଦେଇଛନ୍ତି, ଯେଉଁଥିପାଇଁ ଆମେ ଆଜି ସମଗ୍ର ବିଶ୍ୱରେ ଦରିଦ୍ର ହେଇ ମଧ୍ୟ ଜଣେ ବ୍ରାହ୍ମଣ ପରି ଆମେ ପୂଜନୀୟ। ଜଣେ ବ୍ରାହ୍ମଣ, ବ୍ରହ୍ମବିତ୍ ବ୍ରାହ୍ମଣ ଦରିଦ୍ର ହେଲେ ମଧ୍ୟ ତାର ବ୍ରହ୍ମଜ୍ଞାନ ପାଇଁ ସେ ସମାଜରେ ଯେମିତି ପୂଜିତ ହୁଏ, ସେହିପରି ଗୁରୁ ତାଙ୍କର ବ୍ରହ୍ମଜ୍ଞାନ, ତାଙ୍କର ଆଦର୍ଶ ଉଚ୍ଚାରଣ ଏବଂ ଆଚରଣ ପାଇଁ ସେ ଗରିବ ହେଲେ ମଧ୍ୟ ସମାଜରେ ଉପହସିତ ହୁଅନ୍ତି ନାହିଁ, ବରଂ ସମାଜରେ ପୂଜନୀୟ ହୁଅନ୍ତି। ତେଣୁ ସେଇ ଆଦର୍ଶକୁ ଅନ୍ତତଃ ଅନୁକରଣ କଲେ ଆମ ଜୀବନ ସର୍ବାଙ୍ଗ ସୁନ୍ଦର ହୋଇପାରିବ ଏବଂ ଏ କ୍ଷଣଭଙ୍ଗୁର ନଶ୍ୱର ଜୀବନ ଭିତରେ ଆମେ ସତ୍ୟ, ଶିବ ଓ ସୁନ୍ଦରର ଏକ ଅବିକଳ ଚିତ୍ର ଆମେ ଅବଲୋକନ କରିପାରିବା। ଜୀବନକୁ ସର୍ବାଙ୍ଗ ସୁନ୍ଦର କରିବା ସହିତ ସର୍ବତୋ ଭାବେ ସାର୍ଥକ ଏବଂ ସଫଳ ମଧ୍ୟ କରିପାରିବା। ତେଣୁ ଭାରତୀୟ ସଂସ୍କୃତିରେ ଗୁରୁ ପରମ୍ପରା ବହୁ ପ୍ରାଚୀନ ଏବଂ ଅର୍ବାଚୀନ ସଂସ୍କୃତିରେ ମଧ୍ୟ ତାହାର ପ୍ରାସଙ୍ଗିକତା ରହିଛି। ହୁଏତ ଆମେ ଚିନ୍ତା କରିପାରନ୍ତି, ବ୍ୟାସଦେବ ହେଉଛନ୍ତି ଗୁରୁ, ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଗୁରୁ, ଇଏ ଯୁଗ ଯୁଗର କଥା, ଇଏ ଇତିହାସର କଥା। ଆମେ ସେଠି ସ୍ପଷ୍ଟ ଜାଣିବା ଉଚିତ, ଏହା ଇତିହାସର କଥା ନୁହେଁ, ଏହା ଯୁଗ ଯୁଗର ଇତିହାସ। ମନେ ରଖିବା, ଏହା ଇତିହାସର କଥା ନୁହେଁ, ଏହା ଯୁଗ ଯୁଗର ଇତିହାସ। ଯୁଗକୁ ଯୁଗ ଏଇଭଳି ଭାବରେ ହିଁ ଗୁରୁ ପରମ୍ପରା ଆମ ପାଖକୁ ଆସିଛି। ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଆମ ସଂସ୍କୃତିର ଯିଏ ହେଉଛନ୍ତି ଅନ୍ୟତମ ଜଗତଗୁରୁ, ସେ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି, ତାଙ୍କର ରଚନା ମାଧ୍ୟମରେ ପ୍ରମାଣିତ କରିଛନ୍ତି, ଯିଏ ଗୁରୁଙ୍କୁ ନିଜର କରିପାରେ ନା, ଯିଏ ଗୁରୁଙ୍କର ଆଦର୍ଶରେ ଅନୁପ୍ରାଣିତ ହୁଏ ନା, ଯିଏ ଗୁରୁଙ୍କର ଆଲୋକକୁ ଅବହେଳିତ କରେ, ସେ ବ୍ୟକ୍ତି କେବଳ ଏକ ପଶୁର ଜୀବନ ହିଁ ଯାପନ କରେ। ଗୋଟେ ସାର୍ଥକ ମଣିଷର ସ୍ୱପ୍ନ ସେ କେବେ ହେଲେ ଦେଖିପାରିବ ନାହିଁ। ତେଣୁ ଗୁରୁବାଦ, ଗୁରୁ ପରମ୍ପରା ଭାରତୀୟ ସଂସ୍କୃତିକୁ ସମୃଦ୍ଧ କରିବା ସହିତ ବ୍ୟକ୍ତି ଜୀବନକୁ ମଧ୍ୟ ସଫଳ କରିଥାଏ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ପବିତ୍ର ଅବସରରେ ଆମର ପୂଜ୍ୟ ଗୁରୁମାନଙ୍କୁ ଆମେ ପ୍ରଣାମ କରିବା ଉଚିତ ଏବଂ ଗୁରୁମାନଙ୍କ ଭିତରେ ଥିବା ଗୌରବର ଗାଥାକୁ ନିଜ ଭିତରେ ପ୍ରତିଫଳିତ କରି ସମଗ୍ର ବିଶ୍ୱରେ ମାନବ ଜାତିର ଉତ୍କର୍ଷ ପ୍ରତିପାଦନ କରିବାରେ ଆମେ ସମର୍ଥ ହେବା ଉଚିତ। ପବିତ୍ର ଦିବସରେ ଏତିକି କାମନା।